ଆକୁ ଯଦି ଜଣେ ନେଇକି ସେ ଗୋଟେ ଷ୍ଟାର୍ଟଅପ୍ କରିବାକୁ ଚାହାନ୍ତି, ତାହେଲେ ଆରାମରେ କରିପାରିବେ ଆଉ ମାସକୁ ମିନିମମ୍ ଲକ୍ଷରୁ 1.5 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କର ମେସିନ୍ କେମିତି ଅପରେସନ୍ କରିବ, କେମିତି କ'ଣ କରିବ, ତା ପାଇଁ ଇଞ୍ଜିନିୟର ପଠାଇବ, ତା ପାଇଁ ବି କିଛି କଷ୍ଟ ନାହିଁ। କେତେ ଦିନ ନୁହେଁ ଆଜ୍ଞା, କେତେ ଘଣ୍ଟା ଭିତରେ କୁହନ୍ତୁ?
କେତେ ଘଣ୍ଟା ଭିତରେ ହେଇଛି?
7-8 ଘଣ୍ଟା ଭିତରେ।
ହେଇଯାଇଛି ନା?
ଆଜ୍ଞା।
ଆଉ ପୁରା ପ୍ରିସାଇଜ୍ ଡିଜାଇନ୍ ଆପଣ ଦେଖିପାରୁଥିବେ। ୱାରେଣ୍ଟି ସାର୍ କେତେ କ'ଣ ରହୁଛି?
ୱାରେଣ୍ଟି ବର୍ଷଟେ ରହୁଛି।
ବର୍ଷଟେ।
ବାଇଚାନ୍ସ ଲାଇନ୍ ଗଲା, ତାହେଲେ ଆପଣଙ୍କର ଯେଉଁଠି ଲାଇନ୍ ଯିବ, ସେ ସେଇଠି ବନ୍ଦ ହେଇଯିବ।
ତେବେ ଆମେ ଆସିକି ପହଞ୍ଚିଯାଇଛୁ ଦାସ CNC technology. ଆଉ ଆପଣ ଦେଖିପାରୁଥିବେ, ଅଲରେଡ଼ି ଚାଲିଛି ମେସିନ୍, ଆମର କାମ କରୁଛି। ସାର୍ ଅଛନ୍ତି ଆମ ସାଙ୍ଗରେ। ସାର୍ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ଉପେନ୍ଦ୍ର ପ୍ରସାଦ ବେହେରା।
ସାର୍, କମ୍ପାନୀ କେତେ ବର୍ଷ ହେଇଗଲାଣି ଏଇଟା?
କମ୍ପାନୀ ବର୍ତ୍ତମାନ 15ରୁ 20 ବର୍ଷ କମ୍ପାନୀ। କଲିକତାରେ ୟାର ମାନୁଫ୍ୟାକ୍ଚରିଂ ୟୁନିଟ୍। ଏ ଆପଣଙ୍କର CNC ମେସିନ୍ର ସବୁ ନିର୍ମାତା ଇଏ। ଆପଣଙ୍କର ଇଏ ମେସିନ୍ର ମୂଳ ଇଏ ହେଲା, ଆପଣଙ୍କର କାଠ ଉପରେ ଡିଜାଇନ୍ କରିପାରିବ, MDC, WPC, plastic, ଏସବୁ ଉପରେ ଆପଣଙ୍କର ଡିଜାଇନ୍ କରିହେବ। ଆକୁ ଯଦି ଜଣେ ନେଇକି ସେ ଗୋଟେ ଷ୍ଟାର୍ଟଅପ୍ କରିବାକୁ ଚାହାନ୍ତି, ତାହେଲେ ଆରାମରେ କରିପାରିବେ ଆଉ ମାସକୁ ମିନିମମ୍ ଲକ୍ଷରୁ 1.5 ଲକ୍ଷ ଟଙ୍କା ରୋଜଗାର କରିପାରିବେ।
ଆଉ ଯେଉଁ ସାଇଜ୍ଟା ସାର୍ ରହିବ ଲଗାଇବା ପାଇଁ, ମିନିମମ୍ କେତେରୁ କେତେ ସାଇଜ୍ ଭିତରେ ଗୋଟେ ଏଇଟା ଧରିପାରିବ?
ଇଏ ମେସିନ୍ର ସାଇଜ୍ ଆପଣଙ୍କର 10 ଫୁଟ, 10 ଫୁଟ, ଆଉ ଓସାର ହେଉଛି ଆପଣଙ୍କର 7 ଫୁଟ। ତାପରେ ଆପଣଙ୍କର ଯିଏ ଯେମିତି ଯେତେ ବଡ଼ ଘର କରିପାରିବେ, ତାଙ୍କର ର ମେଟେରିଆଲ୍ ରଖିବା ପାଇଁ, ଫିନିସିଂ ଗୁଡ୍ ରଖିବା ପାଇଁ। ଆଉ ଆକୁ ଆପଣଙ୍କର ଜଣେ ଯଦି ଚାହିଁବ, ଷ୍ଟାର୍ଟଅପ୍ ଆରାମରେ କରିକି ସେ ତା ଜୀବନ ଜୀବିକା ଭଲ ଭାବରେ ନିର୍ବାହ କରିପାରିବ।
ଯେହେତୁ ଡିଜାଇନ୍ ପ୍ରଡକ୍ଟ ଗୁଡ଼ା ଅଧିକ ରେଟ୍ରେ ବି ବିକ୍ରି ହୁଏ ଆଉ ଲୋକମାନଙ୍କୁ ବହୁତ ଜଲ୍ଦି ଦରକାର ହୁଏ। ଆଉ ଗୋଟେ କଥା ହେଉଛି, ଗୋଟେ ନର୍ମାଲ ଲୋକ କରିବା ଆଉ ଏ ମେସିନ୍ କରିବା କେତେ ଡିଫରେନ୍ସ ରହିବ?
ବହୁତ ଡିଫରେନ୍ସ। ଜଣେ ଆପଣଙ୍କର ହାତରେ କରିବା ପାଇଁ ଯେଉଁଟା ଆପଣଙ୍କୁ 4 ଦିନ 5 ଦିନ ଲାଗିବ, ଇଏ ଆପଣଙ୍କୁ 7-8 ଘଣ୍ଟାରେ କରିଦେବ।
ଏଇଟା କାଠରେ ଯେଉଁ ସାର୍ ହେଇଛି, ଏଇ ମେସିନ୍ କରିଛି?
ଆଜ୍ଞା।
କେତେ ଦିନ ଭିତରେ?
ଆଉ କେତେ ଦିନ ନୁହେଁ ଆଜ୍ଞା, କେତେ ଘଣ୍ଟା ଭିତରେ କୁହନ୍ତୁ?
କେତେ ଘଣ୍ଟା ଭିତରେ ହେଇଛି?
7-8 ଘଣ୍ଟା ଭିତରେ।
ହେଇଯାଇଛି ନା?
ଆଜ୍ଞା।
ଆଉ ପୁରା ପ୍ରିସାଇଜ୍ ଡିଜାଇନ୍ ଆପଣ ଦେଖିପାରୁଥିବେ। କୋଉଠି ଆପଣଙ୍କର କହିବା ଦେଖିପାରିବେନି ଯେ ଏପଟ ସେପଟ ହେଇଛି, ପୁରା ସିମେଟ୍ରିକାଲ ଆପଣଙ୍କର ହେଇଛି।
CNC, computer numerical control ଦ୍ୱାରା ହିଁ ସମ୍ପୂର୍ଣ୍ଣ ଭାବରେ ମେସିନ୍ ଚାଲୁଛି।
ଆଉ ଆପଣ କମ୍ପ୍ୟୁଟର ଇନପୁଟ୍ ଦେବେ, ଡିଜାଇନ୍ ଦେବେ, ସେ ସେଇ ହିସାବରେ ବନେଇବ?
ସେ ହଁ, କମ୍ପ୍ୟୁଟରରୁ ଆପଣ ଖାଲି ଡିଜାଇନଟି ନେଇ ଆସିଲେ, ଆଣିଲା ପରେ ଆପଣଙ୍କର ପେନ୍ ଡ୍ରାଇଭ୍ରେ ଆଣିକି କଣ୍ଟ୍ରୋଲ ପ୍ୟାନେଲରେ ଲଗେଇଦେଲେ, ଲଗେଇଦେଲା ପରେ ପଟା ଆପଣ ସେଟ୍ କରିଦେଲେ, ସେ ଆପଣଙ୍କର ଅଟୋମେଟିକ୍ ଡିଜାଇନ୍ କରିଦେବ, ଯେଉଁ ଡିଜାଇନ୍ ଆପଣ ପେନ୍ ଡ୍ରାଇଭ୍ରେ ଦେଇଥିବେ। ଆଉ ଯଦି ବାଇଚାନ୍ସ ଲାଇନ୍ ଗଲା, ତାହେଲେ ଆପଣଙ୍କର ଯେଉଁଠି ଲାଇନ୍ ଯିବ, ସେ ସେଇଠି ବନ୍ଦ ହେଇଯିବ।
ଏଇଟା ଆମର କ'ଣ ଷ୍ଟାର୍ଟିଂ ମଡେଲ ହେଉଛି ନା ଆଠୁ ବି ବଡ଼ ମଡେଲ ଅଛି?
ନା, ୟାଠୁ ବଡ଼ ମଡେଲ ଅଛି।
ଆଉ ଆମର ଏଇଟା ଇଲେକ୍ଟ୍ରିକ୍ ଚାଲୁଛି ସାର୍ ଆମର?
ସିଙ୍ଗଲ ଫେଜ୍ରେ ଚାଲୁଛି ଆଜ୍ଞା।
ଏଇ ମେସିନ୍ଟା ସିଙ୍ଗଲ ଫେଜ୍?
ସିଙ୍ଗଲ ଫେଜ୍ରେ ଚାଲୁଛି।
କେତେ କିଲୋୱାଟ୍ ପାୱାର ଖାଉଛି ସାର୍?
3.5 kilowatt.
3.5 kilowatt. ଆଉ ଆପଣଙ୍କର କହିବା ସାର୍, ଆମର ଯେଉଁ ଜିନିଷ ରହୁଛି, ସର୍ଭିସ୍ କଥା ହେଲା, ଯେଉଁ ଇକ୍ୱିପମେଣ୍ଟ କଥା ହେଲା?
ଇଏ ସବୁ ଜିନିଷ ଆପଣଙ୍କର ଚିନ୍ତା କରିବାର ନାହିଁ, କମ୍ପାନୀ ସବୁ ଜିନିଷ ବୁଝିବ, ଆପଣଙ୍କର ମେଣ୍ଟେନାନ୍ସଠୁ ନେଇକି ସବୁ ଜିନିଷ। ୟାର ଅଫିସ୍ ହେଉଛି, ଓଡ଼ିଶାର ଅଫିସ୍ ହେଉଛି ବାଲେଶ୍ୱର।
ବାଲେଶ୍ୱର। ଆଉ ଲୋକେସନ୍ ବି ସାର୍ କହିଲେ ହେବ ଯେ ମୁଁ ନମ୍ବର ବି ଫୋନ୍ ନମ୍ବର ପକାଇବା ପାଇଁ ଚେଷ୍ଟା କରିବି। ସାର୍, ପ୍ରାଇସିଂ କଥା କହିବା, କେତେ କ'ଣ ଆସୁଛି ଏଇଟା?
ଇଏ ଆପଣଙ୍କର 5,80,000 ଆସୁଛି, 6.5 ଲକ୍ଷ ବି ଅଛି, 7 ଲକ୍ଷ, 7.5 ଲକ୍ଷ, ଏମିତି ଯେମିତି ଭେରିଏଣ୍ଟର ନେବେ ସେମିତି ଭେରିଏଣ୍ଟର ପଇସା।
ଏଥିରେ ଆପଣ କାଠ ୟୁଜ୍ କରିପାରିବେ।
କାଠର ଡିଜାଇନିଂ କରିପାରିବେ।
ପ୍ଲାଏ ବି ୟୁଜ୍ କରିପାରିବେ।
MDCର କରିପାରିବେ, ପ୍ଲାଏର କରିପାରିବେ, WPCର କରିପାରିବେ, ପ୍ଲାଷ୍ଟିକ୍ର କରିପାରିବେ।
ଆକ୍ରେଲିକ୍ ବି ୟୁଜ୍ କରିପାରିବେ।
କରିପାରିବେ।
ଆପଣ ମଲ୍ଟିପୁଲ୍ ପର୍ପଜ୍ ଗୋଟିଏ ମେସିନ୍ ଆପଣଙ୍କ ଫୁଲଫିଲ୍ କରିଦେବ। ତଥାପି ସାର୍, ଆମର କ'ଣ ଫାଇନାନ୍ସ ସିଷ୍ଟମ୍ କିଛି ଅଛି?
ଫାଇନାନ୍ସ ସିଷ୍ଟମ୍ ଆପଣଙ୍କର ଯଦି କିଏ ପ୍ରାଇଭେଟ୍ ଫାଇନାନ୍ସ କରିବାକୁ ଚାହିଁବେ ବା ବ୍ୟାଙ୍କରେ ଯାହାର ଟ୍ରାଞ୍ଜାକ୍ସନ୍ ଥିବ, ଫର୍ଣ୍ଣିଚର, ମୁଖ୍ୟତଃ ଫର୍ଣ୍ଣିଚର ବ୍ୟବସାୟୀମାନେ ଏ ମେସିନ୍କି ପ୍ରିଫର କରନ୍ତି।
ଓଡ଼ିଶା ସାର୍ କୋଉଠି କୋଉଠି ସବୁ ସପ୍ଲାଏ ହେଇଛି?
ଓଡ଼ିଶାରେ ବହୁତ ଜାଗା ହେଇଛି ଆପଣଙ୍କର, ଖୋର୍ଦ୍ଧା, କଟକ, ଆନନ୍ଦପୁର, ବ୍ରହ୍ମପୁର, ପାରାଦୀପ, ବାରିପଦା, ବାଲେଶ୍ୱରର ବି ବହୁତ ଜାଗା, ବହୁତ ଜାଗା ହେଇଛି ଆପଣଙ୍କର।
ସାର୍, କହିବେ ଯେଉଁ ଡିଜାଇନ୍ ଧର ନୂଆ ନୂଆ ନେଇ ଷ୍ଟାର୍ଟଅପ୍ କରୁଛି, ସେ ଡିଜାଇନ୍ ଜାଣିପାରୁନି କୋଉଠୁ ଆଣିବ କ'ଣ, ତାକୁ ହେଲ୍ପ
ସେ କଥା ପାଇଁ ଆପଣଙ୍କର କମ୍ପାନୀ ତାଙ୍କୁ ମାନେ ଟ୍ରେନିଂ ଟ୍ରେନର ପଠାଇବ, ଟ୍ରେନିଂ ଇଞ୍ଜିନିୟର। ଆପଣଙ୍କର ମେସିନ୍ କେମିତି ଅପରେସନ୍ କରିବ, କେମିତି କ'ଣ କରିବ, ତା ପାଇଁ ଇଞ୍ଜିନିୟର ପଠାଇବ, ତା ପାଇଁ ବି କିଛି କଷ୍ଟ ନାହିଁ। ତେଣୁ ସେ ସବୁ ଜିନିଷ କମ୍ପାନୀ ସବୁ ପ୍ରକାର ସାହାଯ୍ୟ କରିବ।
ୱାରେଣ୍ଟି ସାର୍ କେତେ କ'ଣ ରହୁଛି?
ୱାରେଣ୍ଟି ବର୍ଷଟେ ରହୁଛି।
ବର୍ଷଟେ।
ତାପରେ ଆପଣଙ୍କର ଆମ କମ୍ପାନୀ ଯେକୌଣସି ସର୍ଭିସ୍ ଦେବା ପାଇଁ ପ୍ରସ୍ତୁତ।
ଆଉ ସବୁ ସ୍ପେୟାର ପାର୍ଟ ବି ଆଭେଲେବୁଲ୍ ରହୁଛି?
ଆଜ୍ଞା।
ଆସିକି ଦେଖନ୍ତୁ, ଆପଣଙ୍କ ଦେଖିପାରୁଥିବେ ମେସିନ୍ କେତେ ବଢ଼ିଆ। ଅଲରେଡ଼ି ଡେମୋ ଦେଖନ୍ତୁ, ଶ୍ରୀ ଗଣେଶଙ୍କର ବଢ଼ିଆ ଆଗରେ ବି ବନେଇଛନ୍ତି, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁକା। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାର୍ ସମୟ ଦେଇଥିବାରୁ। ଆଉ ସାର୍, ଆପଣଙ୍କ ନାଁଟା ଆଉଥରେ କହିଦିଅନ୍ତୁ।
ମୋ ନାଁ ହେଉଛି ଉପେନ୍ଦ୍ର ପ୍ରସାଦ ବେହେରା। ମୁଁ ହେଉଛି ଓଡ଼ିଶାର ହେଡ୍।
ଆଉ ଯେଉଁମାନେ ଅର୍ଡ଼ର କରୁଛନ୍ତି ସାର୍, ଘରକୁ ପହଞ୍ଚିବା କେତେ ଦିନ ଲାଗିବ?
ଘରକୁ ଆପଣଙ୍କର ଯିଏ ଆପଣଙ୍କର ଆଡ଼ଭାନ୍ସ କରିବେ, ଆଉ 7ରୁ 8 ଦିନ ଭିତରେ ମେସିନ୍ ତାଙ୍କ ଘରେ ଯାଇକି ଇନଷ୍ଟଲ୍ ହେଇଯିବ।
ଆଉ ତା ପିଲା ବି ଆପଣଙ୍କୁ ଦେଖେଇଦେବେ ଯେ କେମିତି କ'ଣ ଆପଣ ୟୁଜ୍ କରିବେ କ'ଣ।
କେମିତି କ'ଣ ତାକୁ ଚଲେଇବେ, ଆମର ଲୋକ ଯାଇକି ଆପଣଙ୍କୁ ଟ୍ରେନିଂ ଦେବେ। ତା ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଆଉ ଷ୍ଟାର୍ଟର ଯେହେତୁ ଏଇଟା ବହୁତ ହି ଫେମସ୍ ଜିନିଷ, ଆକୁ ଲୋକ କିଣିବା ପାଇଁ ସବୁବେଳେ ଇଚ୍ଛୁକ ଥାନ୍ତେ। ଏମିତି ଡିଜାଇନ୍ ଜିନିଷ କିଣିବା ପାଇଁକା ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇଠୁ ବି ଆପଣ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। କମେଣ୍ଟ କରନ୍ତୁ ଏମିତିଆ ଭିଡ଼ିଓ କେମିତି ଲାଗିଲା। ଆଗକୁ ଜବରଦସ୍ତ ଭିଡ଼ିଓ ଆସି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ।